ବନ ବିଭାଗ ଦ୍ୱାରା 119 କଇଁଛ ଜବତ, ଜଣେ ଗିରଫ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବନ ବିଭାଗକୁ ମିଳିଛି ବଡ଼ ସଫଳତା। କଳାହାଣ୍ଡି ଜିଲ୍ଲାରୁ ନବରଙ୍ଗପୁର ଜିଲ୍ଲା ରାଇଘରକୁ ଚୋରା ଚାଲାଣ ବେଳେ ଉମରକୋଟ ବନ ବିଭାଗ ଏହାକୁ ଧରିବାରେ ସଫଳ ହୋଇଛି। ମୋଟ 119ଟି କଇଁଛ ଜବତ କରାଯାଇଥିବା ସହିତ ରାଜେଶ ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ବ୍ୟକ୍ତି ଜଣକ କଳାହାଣ୍ଡିରୁ ବାଇକ୍ରେ କଇଁଛ ସବୁକୁ ରାଇଘରକୁ ଚାଲାଣ କରୁଥିଲା। ଉମରକୋଟର ନୂଆଗୁଡ଼ା ଛକରେ ମାଡ଼ି ବସିଲା ବନ ବିଭାଗ। ଅଭିଯୁକ୍ତ ରାଜେଶ ଦାସଙ୍କୁ ଗିରଫ କରିଛି ବନ ବିଭାଗ। ବର୍ତ୍ତମାନ ଜବତ କଇଁଛମାନଙ୍କୁ ପରୀକ୍ଷା ନିରୀକ୍ଷା କରାଯିବ ବୋଲି କହିଛନ୍ତି ଉମରକୋଟ ବନାଞ୍ଚଳ ଅଧିକାରୀ ଅନୁପ ସିଂ ପୂଜାରୀ।
ଆଜି ସକାଳୁ ଆମ ଯେତିକି ଷ୍ଟାଫ୍ ଅଛନ୍ତି, ପେଟ୍ରୋଲ କରିବାକୁ ଯାଇଥିଲେ, ପେଟ୍ରୋଲ କରୁଥିଲେ। ସେଥିପାଇଁ ଜଣେ କଇଁଛ ଚୋର ବା ଏକ୍ୟୁଜ୍ ଯିଏ ଅଛି, କଇଁଛ ଯିଏ ଧରିଛି, ତାକୁ ଆରେଷ୍ଟ କରିଥିଲେ, ଧରିଥିଲେ। ତାମାନେ ସେ 119 ଗୋଟି କଇଁଛ ଅଛି, ସେ ବିକିବା ପାଇଁ କୁଆଡ଼େ ନେଉଥିଲା ଆଉ ରଖାହେଇଛି, ଆରେଷ୍ଟ କରିକି ରଖାହେଇଛି। ଆଉ କଇଁଛ ମାନଙ୍କୁ ପରୀକ୍ଷା ନିରୀକ୍ଷା କରାଯାଉଛି, କାହାର କେତେ ଦୁର୍ବଳତା ଅଛି ନା ସବଳତା ଅଛି, ସେଥିପାଇଁ ସମୟ ଟିକେ ନିଆଯାଉଛି।